ଗୁଡନ ଆସି ପହଞ୍ଚି ଯାଇଛି ମାମୁଁ ଘର ଗାଁରେ। ଗୁଡନ ରାନୀ ସାଙ୍ଗରେ ବହୁତ ଖେଳୁଛି, ପୁରା ଏନ୍ଜୟ କରୁଛି ଗୁଡୁ। ରାନୀ ଖାଉଛି କୁରକୁରି। ଜଇଁ ପୁଅ ତାଙ୍କର ଆମର ବଢ଼ି ଛୁରୁଛନ୍ତି। ଆମର ରୋଷେଇର ନଗା ହେଇଛି, ଡାଲିଟା ବସଉଛି ମାଉସୀ ଆମର। ଯିବା ପଖାଳ ଭାତ ଦିଟା ଖାଇବା। ମେଘ ଏଇ ପୁରା କାଦୁଅ ବାଦୁଅ ପୁରା ହେଇଯାଇଛି ପୁରା ରାସ୍ତା ଯେ ଏଭଳି, ଆଉ ପୁରା ନ କହିବା ବି ଭଲ।
ହେଇନଥିଲା ନା କଣ? ଲକଟା ଓଲଟା ପଡ଼ିଯାଇଛି ନା କଣ?
ନା, ଲକଟା ମତେ ଡାକୁନା, ତମେ ଲକଟା ଇଏ କରିଦଉଛ କାଇଁ?
ପଡ଼ିଥିଲା ନା।
ଜଇଁ ପୁଅ ଆମର ଆଜି ପଖାଳ ଭାତ ଖାଉଛନ୍ତି। ବାଙ୍ଗାଲୋରରୁ କହିକିନା ଆସିଛନ୍ତି, ମୁଁ ଘରକୁ ଗଲେ ପଖାଳ ଭାତ ହିଁ ଟିକେ ଖାଇବି। ଖାଉଛନ୍ତି କାଙ୍କଣ ଆଳୁ ଭଜା, ବଢ଼ି ଚୁରା ଆଉ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଏଇଟା ତ ସ୍ପେଶାଲ ଜିନିଷ। ଆମ ରାନୀ ଆମର ଏଠି ବସିଛନ୍ତି। ରାନୀ ଖାଇବନି? ଖାଇବନି? ନାଇଁ, ରାନୀ ମନା କଲା, ଖାଇବନି।
ଖାଇବନି ରାନୀ?
ନା। ଆଉ କେମିତି ଲାଗୁଛି?
ସୁପର।
ସୁପର। ସବୁ ଖାଉଛନ୍ତି, ମତେ ବି ଭୋକ ଲାଗିଲାଣି, ଯାଉଛି ଖାଇବି। ଖାଇକିନା ଆପଣମାନଙ୍କ ସାଙ୍ଗେ କଥା ହଉଛି। ଆମର ଖାଇବା ସରିଲା, ବହୁତ ଥର ଖାଉଛି। ହେଇକିନା ପୁରା କାଦୁଅ ଏମିତି ହେଇଛି ଦୁଆର ମୁହଁ। ଘରେ ତାର ମାଉସୀ ଡାଲମା ବସେଇଛି। ଘରକୁ ଆଜି କୁଣିଆ ଆସିବେ। ମାନେ ତାସ ଖେଳା ଚାଲିଛି। ଆମର ଭାଉଜ ରାଣୀ ଆମର ବସିଛନ୍ତି ଏଠି, ତାସ ଖେଳୁଛନ୍ତି। ହଁ, ପେଟେଇ ପେଟେଇ ବଡ, ପେଟେଇ ବଡ। ତାସ ଖେଳରେ ମାହି। ମୁଁ କହୁଥିଲି ଆମ ଘରକୁ କୁଣିଆ ଆସିବେ, ଆମର ମୋ ଦେଇ ଆସିଛନ୍ତି। ଆଉ ଆମର ଭାଲୁ ଗଲ ଗଡେ ଏଇଠି।
ଭାଲୁ।
ଏଇଠି ଭାଲୁ ଲୁଚି ପଡୁଛି। ଦେଇ ଆଉ ପୁତୁରା ଆସିଛନ୍ତି, କେତେବେଳେ ଆସିଲେଣି, ବସିଛନ୍ତି ଆଉ ତାସ ଫାସ ଖେଳୁଥିଲା। ଆଚ୍ଛା, ହଁ।
ହଉଛି ଶାନ୍ତି ବୋଉ କହିଲା ଟିକେ ଯିବେ, ମୋ ଚକୋଲେଟ ନେଇକି ଆସିବେ।
କଣ କି ଚକୋଲେଟ ଆଣିବ ଶାନ୍ତି? ଏଇ ଶାନ୍ତି ଓଜା, କଣ ମଞ୍ଚ ଚକୋଲେଟ ଆଣିବୁ ଯା।
ଚକୋଲେଟ ବା ଆଣିଛୁ ପୁଳାଏ।
ପିକୁ ତାର ମୁଣ୍ଡ ଆଉଁସୁଛି, ତାର ଚୂଳ ଆଉଁସୁଛି, ତା ଚୂଳ ଅସାଇଜ ହେଇଯାଇଛି ନା କଣ ପିକୁ? ପିକୁର ଅସାଇଜ ହେଇଯାଇଛି ଚୂଳ।
ଆଉ ସେ ଏତେ ଦିନ ପରେ ଆଇଛି ତ, ସେ ନାଗି ପୁରା ଝିଆରୀ ପୁରା ମନ ଧ୍ୟାନ ଦେଇ ଗପ ଚଲେଇଛନ୍ତି। ମୁଦି ବାବୁ କଣ କହୁଛନ୍ତି କୁହ, ଶ୍ୱଶୁର ଘର ବୁଲି ଆସି।
କାମ ନାହିଁ କିଛି।
ନା ବା, ମେଘ ହେଇଛି ଆଉ ମୋର ଆଉ କାମ କଣ? ନାକରୁ ଟିକେ ଇଏ କଢା ହଉଛି। ଆଉ ମାଉସୀ ଝିଆରୀ ପୁରା ବସିକିନା ଗପ ମାର। ସେ କାମ କରି କରି ଥକିଗଲାଣି ମାଉସୀ ଆମର।
ପୁରା ବହୁତ ଜୋର ଗୁଳୁଗୁଳିଆ ମିଟି। ଏମିତି କଣ ଝପସା ଝପସା ଆସୁଛି? ଗୁଳୁଗୁଳିଆ ମିଟି
କ୍ୟାମେରା ଆସୁନି।
ଆସୁଛି। ତପୁ ଆମର ବସିଛନ୍ତି। ଆମର ଆଜି ଆସିଛୁ ସାନ ଘରକୁ ଟିକେ ଆସିଛୁ ବୁଲିବାକୁ ଟିକେ। ସାନ ତାର ଏଠି ଇଏ କରୁଛି, ଝାଟ ମାରୁଛି। ହଁ, ଦେଲି ଦେଲି। ଆଉ ହେଠୁ ଆମର ବସିଛି, ମୁଁ କହିଲି ଗୋଟେ ଯା ଗୋଟେ ଆଣିବୁ ଖାଇବା, ସକୁଲା ଏଠି ବସିଛି। ସେ ହୋମ ମିନିଷ୍ଟର, ବୋଉ ହେଲା ହୋମ ମିନିଷ୍ଟର।
କହିଲା ବଡ
ତରକାରୀ ଆସେ ନା କରିବନି ଖାଲିଟା ହେଲା।
ବାଟଣ ତ ଆହୁରି।
କୁଆଡେ ବୋଉକୁ ତରକାରୀ, ବୋଉ କହିଲା ମୁଁ ବଢିଆ ରୋଷେଇ କରି ଜାଣିଛି।
ତୁ ଗୁଡନକୁ ଏକା ଛାଡି ପଳେଇ ଆସିବ।
ଗୁଡନ ଉଠି ପଡିବ ବାପା।
ତପୁ ଆମର କାହାକୁ ଖାତିରି ନାହିଁ। ଗୋଟେ ଭଉଣୀ ଆସିଛି, ଯାଇକିନା ଗୋଟେ ଆଣିବ ଗୁପଚୁପ ଫୁପଚୁପ ଆଣିବ, କିଛି ନାହିଁ ତାର।
ଗୁପଚୁପ ଫୁପଚୁପ ନାହିଁ, ସେ ମଉସା କତିରୁ ଗୁପଚୁପ ଆଣିବ, ଖାଇବା।
ଖାଉନି, ସେ ପଇସା ଅଛି ରୋଜଗାର କଲେ।
ଘୁଞ୍ଚ ବସ।
ଗୁଡୁ ଶୋଇଛି ବା। ସାନ ବୋଉ ତାର ଝାଡୁ ତାର ମାରୁଛି ତାର, ସମସ୍ତେ ଏଠି ବସି ମଜା ନଉଛନ୍ତି।
ରାତି ରାନ୍ଧିବ କଣ?
ମୋ କୋଳରେ ବସିବ, ମୋ କୋଳରେ ବସିବ ଇଚ୍ଛା।
ଇଲୋ, ଭେରି ଗୁଡ। ଯା ଯା ଯା, ପଳା ଯା।
ତ ଆସୁନୁ।
ପାତଳି ବଡ ପିଲା।
ଏଇଦିକେ ଏଇଦିକେ ଆ।
ଆମର ଦିଦି ଅଛି କହିଦେ, ଆମ ଦିଦି ଅଛି।
କହିଦେ।
ଆମ ଦିଦି ଅଛି।
ତୁ ଯା।
ଆମ ସାଥୀ।
ତତେ କହୁଛି।
ମତେ କାଇଁ ମାରୁଛୁ ପଚାରିଲୁ ତାକୁ, କାଇଁ ମାରୁଛୁ ମତେ?
କହ ମମତା ତୁ ଯା, କହିଦେ ମମତା ଯା।
ତ ଜଙ୍ଘ ଫଙ୍ଗ ଗାଲ ଫାଲ ଚିପି ପକଉଛି।
ଏ ନାନୀ ମାରୁଛି ତାକୁ ଆଜି, ଆଜି ମାରିବା ଆଜି, ରହିଥା ତାକୁ ଆଜି।
ମମତା ତୁ
ମାରିବା ଆଜି ତାକୁ, ମାର ନେ।
ମମତା ତୁ ମରିନୁ।
ନିଏ ନା କହିଦେ।
ତୋତେ ଆସୁନି।
ଇଲୋ ହେ ଇଲୋ, ମମତାକୁ ଆସୁନି।
କୋଉଠି ଅଛି?
ଆସୁନି କହିଦେ।
ମମତା ତୋର ଆସୁନି।
ଆଉ ଏମିତି ଖାଲି।
କୋଉଠିକି ନା କୋଳେ ଯାଏ ବସି।
ମମତା ତ ଆସୁନି।
ଏଇ ଆସୁନି, ମମତାକୁ ଆସୁନି।
ଇଏ କଣ?
ଦେ।
ଦେ ଦେ ତାକୁ।
ଯାଇକି ବ୍ୟାକ୍ ଦେ।
ଚିହ୍ନିଛୁ?
ତ ଚିହ୍ନିଛି। ତୁ ମମତା, ତୁ ମମତା ବା କହିଦେ।
କିଛି ଭୁଲ ନାହିଁ, ମମତା ମାରୁଛି ନା ରାନୀ କି ଆମର ମାରୁଛି, ରାନୀ ବି ମାରୁଛି ନା। ସେ କାଇଁ ମାରୁଛି?
ସୁଜି ଦଉଛି ତୋତେ। ତୁ କାଇଁ ମତେ ମାରୁଛୁ? ହଁ, ଏଇଟା ଆମର ନା।
ଏଟା ଆମର, ଏଟା ଖେଳିବେ। ମମତା ଏକାଥରେ ଇଏ କରିଦେଲା ଆଉ।
ବଢିଆ ଗାଡି ତା ବାପା ଆଣିଥିଲା, 2 ଦିନ ତ ଖାଇଦେଲା।
ହଁ ବା, ଛୋଟ ପିଲାଟା ଆଉ।
ବାପା ଗାଡି ଆଣିଥିଲା।
କେମିତିଆ ଗାଡି ଆଣିଥିଲେ ବାପା?
ମଶା ନଉ ଅଧା ରକ୍ତ ମଶା ନଉ।
ରାନୀ, ତୋ ବାପା ଗାଡି ଆଣିଥିଲା, ମମତା ନେଇଗଲା।
ଗୁଡୁ ଉଠିଲେ ଯେତେବେଳେ। ଗୁଡୁ ଡାକ, କହ ଦିଦି ଉଠ।
ଯେତେକ ମଶା ବୋଧେ ଏଇ ଇଲାକାରେ ନି ଅଛନ୍ତି।
କହ ଦିଦି ଉଠ, ଖେଳିବା।
ନାଳ ନର୍ଦ୍ଦମା ପଶି।
କହ ମମତାକୁ ମାରିବା, ଉଠ କହିଦେ, କହ ମମତାକୁ ମାରିବା।
ଡାକ ଗୁଡୁ ଦିଦି ଡାକ, କହ ମମତାକୁ ମାରିବା। ମମତା ମାରୁଛି ତତେ? ମମତା।
କହୁଛି ମୋର।
ସେ ତୋ ଚାବି ନା ରାନୀ? କହ ମୋ ଚାବି ଦିଏ।
କହ ତୁ ଚକୋଲେଟ ଖାଇବୁ? କହ ତୁ ଖା ନା, ତୋ ଦାନ୍ତ ପୋକ ଖାଇଛି।
ଆଉ ଆଉ
ତାଙ୍କ ଦାନ୍ତ ସବୁ ଭାଙ୍ଗି ଗଲାଣି, କହିଦେ ଦାନ୍ତ ଭାଙ୍ଗି ଗଲାଣି।
ପୋତ ଖାଇଛି।
ହଁ, ପୋକ ଖାଇଯାଇଛି ଏତେବେଳେ କହିଛି। କହ ତୁ ଖାଇପାରିବୁନୁ, କହ ତୋ ଦାନ୍ତରେ ହବନି।
ଏଇ ଜଗୁଆ ରାଡି କୋଉଠି ଯାଇଛି?
ତୁ କହୁଛି ବା।
ଜଗୁଆ ରାଡି ମାଲା ଗାଣ୍ଡି ଗଲୁ କରୁଛି କୁଆଡେ। ମା ଗାଣ୍ଡି କୁଆଡେ ଗଲୁ କରୁଛି।
ମିଛରେ ତ ମିଛରେ।
ଛି, ଗାଣ୍ଡି ଗଲୁ କରୁଛି।
କହ ମିଛରେ କହୁଛୁ ତୁ। ମୁଁ ଭଲ ଝିଅଟା, ମୁଁ ଗୁଡ ଗର୍ଲ କହିଦେ। କହିଦେଲୁ ମମତାକୁ କହିଦେ, ତ ମୁଁ ଗୁଡ ଗର୍ଲ। ତୁ ଦେଖିବୁ।
ମୁଁ ତମ ଘରେ ଗିନି ବଜେଇବି ଯା।
ତୁ ଯାଉନୁ।
ମୋର ପିଇସାର ଅଛି, ଆମ ପିଇସାର ଅଛି କହିଦେ। ପିଇସାର ଅଛି ତ ତୁ ଯାଉଥା, ଆମ ପିଇସାର ଅଛି।
ଏଇ ଗୁଡନ ଆଉ ସହି ପାଇଲାନି, କହିଲା କେତେ ଆଉ ରାନୀ ସାଙ୍ଗରେ ଖେଳିବେ।
ଗାଣ୍ଡି କଣ ଗଲୁ କରୁଛି।
ଅଭଦ୍ରଟା କି? କମନ ସେନ୍ସ ନାହିଁ।
ଇଲୋ କହିଲୁ ଯା ବେ, ଇଲୋ ବୋପା।
ଆଉ ଫୋନ କରି କହିଦେଲୁ ଦେଇନି, କାଲି ସକାଳେ ଗାଡି ଚାବିଟା ଦେଇକି ଯିବ ସେ।
ମାଲୋ, ମରିଯାଏ ନା କି ନା, କହୁଛି ତୁ କାଇଁ ଆଉଥିଲୁ। ରାନୀ ଆଉ ଟିକେ କହିଲୁ।
ତୁ ମରିଯାଉନୁ।
ମୁଁ ଆଇଥିଲି ଖାଇବାକୁ, ଖାଇଦେବି।
ଦେବି।
କେତେ ଦେବି?
ନେଇ ଛଡେ ନିଆ।
କାହିଁକି?
ତ ଦିଏ ବି।
କାହିଁକି? ତୁ କାହିଁ ଖାଇବୁ? ତୁ କାହିଁ ଖାଇବୁ?
ତୁ ଦିଏ ବେ।
ଏଠି ଯୁଦ୍ଧ ଚାଲିଛି। ମା କରେଣ୍ଟ ପଳେଇଲା। ରାନୀର ଗୁଡୁର ମଜାଳିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଥାଏ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଲାଇକ୍।
ରଖୁଛୁ, ଜୟ ଜଗନ୍ନାଥ। ବାଏ।
ବାଏ।